Hello friends, welcome back to my YouTube channel. ତ ଆଜି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ପ୍ରାଙ୍କ ଭିଡ଼ିଓରେ ଆପଣମାନଙ୍କ ପାଖରେ ପହଞ୍ଚିଗଲି। ତ ଆଜି ପ୍ରାଙ୍କ କଲ୍ଟି ହେବ ମୋର ସାଙ୍ଗ ସହ, ମାନେ ମୋର ବେଷ୍ଟ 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 ଫ୍ରେଣ୍ଡ ସହ ହେବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ତାକୁ ମୁଁ କଲ୍ କରୁଛି।
ହ୍ୟାଲୋ।
ହ୍ୟାଲୋ, ମୋତେ ଏଇଠି ଷ୍ଟେସନରେ ଛିଡ଼ା କରିଦେଇକି ତମେ ଯାଇକି ଶୋଇପଡ଼ିଛ।
ତମକୁ ଷ୍ଟେସନରେ ଛିଡ଼ା କରିଦେଲି? କିଏ କହୁଥିଲେ?
କିଏ କହୁଥିଲେ? ନମ୍ବରଟା ଦେଖୁନ, ନମ୍ବରଟା ଦେଖ। ବୋଧେ ନିଦ ବାଉଳାରେ ଜାଣିପାରୁନ।
ନାଇଁ, ନମ୍ବରଟା ତ ଚିହ୍ନା ଚିହ୍ନା ଲାଗୁନାହିଁ।
ଚିହ୍ନା ଚିହ୍ନା ଲାଗୁନାହିଁ ମାନେ ମୋ ନମ୍ବର ବି ସେଭ୍ ନାହିଁ।
କିଏ କହୁଥିଲେ କିଏ ଆପଣ?
କିଏ କହୁଥିଲେ? ପ୍ରିୟା କହୁଥିଲି। ତମେ ମାନେ ବୋଧେ ଏବେ ବି ନିଦରେ ଅଛ ବୋଧେ, ଜାଣିପାରୁନ। ମତେ ତୁମେ ଶୁଣ, ମତେ ତୁମେ 11:30 ବେଳେ ଟାଇମ୍ ଦେଇକି ଏବେ ନାଇଁ 12ଟା ବାଜିଲାଣି, ଯାଇ ଶୋଇଛ।
ପ୍ରିୟା? କଣ ପ୍ରିୟା? କିଏ କହୁଥିଲେ? କାଇଁ ପ୍ରିୟା ପ୍ରିୟା କହିନାହିଁ। କିଏ କହୁଥିଲେ?
ଜାଣିପାରୁନ?
ନା, ଜାଣିପାରୁନି। କିଏ କହୁଥିଲେ କୁହନ୍ତୁ?
ଏ ଦେଖ ଦେଖ, ଏଟା ମଜା କରିବା ଟାଇମ୍ ନୁହଁ।
ଆଚ୍ଛା।
ମୁଁ
ମଜା କିଛି ନୁହଁ, ମୁଁ ଜାଣିପାରୁନାହିଁ ସିରିୟସଲି। କିଏ କହୁଥିଲେ? କଣ ପ୍ରିୟା କହୁଥିଲେ? କୋଉଠୁ କହୁଥିଲେ?
ମୁଁ ଏତେ କଥା କହିପାରିବିନି ହେଲା। ତମେ ଜଲ୍ଦି ବାଲେଶ୍ୱର ଷ୍ଟେସନ ଆସ। ମୁଁ ଏଠି ଛିଡ଼ା ହେଇଛି, ପ୍ଲାଟଫର୍ମ ନମ୍ବର 2ରେ ଛିଡ଼ା ହେଇଛି।
ହଁ, ଆପଣ ବାଲେଶ୍ୱର ଷ୍ଟେସନରେ ଛିଡ଼ା ହୁଅନ୍ତୁ କି ଜଳେଶ୍ୱର ଷ୍ଟେସନରେ ଛିଡ଼ା ହୁଅନ୍ତୁ, ଯୋଉ ପ୍ଲାଟଫର୍ମରେ ଛିଡ଼ା ହୁଅନ୍ତୁ, ସେଇଟା କିଛି ପ୍ରୋବ୍ଲେମ ନାହିଁ। କଣ ପ୍ରିୟା କହୁଥିଲେ? ମୁଁ ଜାଣିପାରୁନି, ମତେ ବିରକ୍ତି କରାଅନି। କିଏ କହୁଥିଲେ? ପରିଚୟଟା ଦଉନ୍ତୁ, କିଏ କହୁଥିଲେ?
ପରିଚୟଟା ମାନେ ବୁଝିପାରୁନ କି? ପ୍ରିୟା କହୁଥିଲି। ତମ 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 ପ୍ରିୟା କହୁଥିଲି।
କିଏ ପ୍ରିୟା ପ୍ରିୟା ନାହିଁ, ଆଉ ମତେ ବିରକ୍ତି କର।
ତମ ପ୍ରିୟା ମାନେ ମୋ ନାଁ ତ ହଉଛି ସୁପ୍ରିୟା। ତମେ ସ୍ନେହର ଡାକ ପ୍ରିୟା ବୋଲି, ତେଣୁ ମୁଁ ପ୍ରିୟା କହିଲି।
ସେ ପ୍ରେମରେ ପ୍ରିୟା ପ୍ରିୟା କିଏ ଡାକେନି। ତୁମେ କୋଉଠୁ କହୁଥିଲ ପୁଣି? କୋଉଠୁ କହୁଥିଲ କୁହନ୍ତୁ। ରଙ୍ଗ ନମ୍ବର ଲାଗିଛି, ଚେକ୍ କର, ନମ୍ବର ଚେକ୍ କର, ଏଟା ଭୁଲ ଜାଗାରେ ଲାଗିଛି।
ଭୁଲ ଜାଗା ନୁହେଁ, ପୁରା ରାଇଟ୍ ଜାଗାରେ ଲାଗିଛି।
ମୋ ମା, ଆମର ଭୁଲ ହେଇଛି। କିଏ କହୁଥିଲ ଭଉଣୀ, ତୁମେ ଟିକେ କୁହ ତ।
ମୁଣ୍ଡ ଫୁଣ୍ଡ ଖରାପ, ମା ଫା କଣ କହିଲନି?
ଆରେ ମୁଁ ଜାଣିପାରୁନି, ବିରକ୍ତି କରନି।
କିସ ଜାଣିପାରୁନ?
ଖରାବେଳରେ ଶାନ୍ତିରେ ଲୋକ ଶୋଇବା ପାଇଁ ଦେବେ।
ଖରା ଏଇଟା ଖରା ବେଳିଆ, 12ଟା ବାଜିଲାଣି, ଖରା ବେଳିଆ।
ଆଉ 12ଟା ବେଳେ କଣ ଖରାବେଳ ନୁହଁ ନା?
ତୁମେ ଦେଖ, ଶୁଣ।
ଖରାବେଳ।
ଶୁଣ, କଥା ଶୁଣ। ତମେ ମତେ କହିଲ କି 11:30 ବେଳକୁ ପହଞ୍ଚିଯିବ, ଦେଲେ ମୁଁ କ୍ଲାସ୍ ସରିଯିବ। 11:30 ବେଳେ ଆମ କ୍ଲାସ୍ ସରିଲା, 11:30 ବେଳେ ମୁଁ ଆସି ଷ୍ଟେସନରେ ପହଞ୍ଚିଲି। ତମେ କହିଲ କଣ? କହିଲ ଟ୍ରେନ୍ ଲେଟ୍ ଅଛି ଆଉ ମୁଁ ଯିବି, ଦେଲେ ଦେଖା କରିବା, ଚାନ୍ଦିପୁର ଯିବା। ଏବେ କଣ କଥା ଉଲ୍ଟି ପଡୁଛି?
ଆରେ ନା।
ମୁଁ ଆଜି ଆସି ହିଁ ନଥାନ୍ତି।
ଭଉଣୀ, ମୁଁ ତମକୁ ଏକଥା କହିନାହିଁ।
ମୋ କାମ ଥିଲା, ମୁଁ ଆଜି ଆସି ହିଁ ନଥାନ୍ତି। ତମେ ବାଧ୍ୟ କଲ, କହିଲ ଆସ, ଦେଲେ ଦେଖା କରିବା, ବୁଲିବା ପାଇଁ ଯିବା। ଦେଖି ଏବେ କଣ କହୁଛ ନା ମୁଁ ଚିହ୍ନି ପାରୁନି, ଜାଣିପାରୁନି। ମାନେ ତମେ କୋଉ ଦୁନିଆରେ ଅଛ ମୁଁ ଜାଣିପାରୁନି।
ଆରେ ମୋ କଥା ଟିକେ ଶୁଣିବ? ଆରେ ମୋ କଥା ଟିକେ ଶୁଣିବ?
ଆଜ୍ଞା କୁହନ୍ତୁ, ଆଜ୍ଞା କୁହନ୍ତୁ।
ଏଇଟା ରଙ୍ଗ ନମ୍ବରରେ ଲାଗିଛି। ମୁଁ କୋଉ ପ୍ରିୟାକୁ କହିନଥିଲି।
କିଛି ରଙ୍ଗ ନମ୍ବର ନୁହେଁ। ତମେ କମଳାକାନ୍ତ, ତମ
ହଉ, ମତେ ବିରକ୍ତି କରନି, ମତେ ଫୋନ ରଖ ତ।
ବିରକ୍ତି ଲାଗିଲା ଏତେ, କାଟିଦେଲା।
ହ୍ୟାଲୋ।
ତୁମେ ଆସିବ ନା ନାଇଁ କୁହ ତ?
ଆରେ ଇଏ କହୁଥିଲେ କହୁଛୁ, ମୁଁ ଜାଣିପାରୁନି, ଏଟା ରଙ୍ଗ ନମ୍ବର ଲାଗିଛି। କାଇଁ ବିରକ୍ତି କରୁଛ?
କଣ ରଙ୍ଗ ନମ୍ବର? କିଛି ରଙ୍ଗ ନମ୍ବର ନୁହେଁ। ତୁମେ କମଳାକାନ୍ତ କହୁଥିଲ, କାଲି ମତେ ଚାଟରେ କହିଛ ଯେ ଆସ ଦେଲେ ଦେଖା ହବା। ଏବେ କାହିଁ ଏମିତି କହୁଛ? ତୁମ ଦେହ ଭଲ ଅଛି ତ?
ଆରେ ମୁଁ କମଳାକାନ୍ତ କହୁଛି ଯେ, ବାକି ଆପଣ ଯୋଉ କମଳାକାନ୍ତ ଖୋଜୁଛନ୍ତି ସିଏ ମୁଁ ନୁହେଁ। ଦେଖନ୍ତୁ, ନମ୍ବର ଭୁଲ ହେଇଛି, ରଙ୍ଗ ନମ୍ବର ଲାଗିଛି। କାଇଁ ମତେ ବିରକ୍ତ କରୁଛ? ମୁଁ ବାର ବାର ମନା କରୁଛି, ମୁଁ ସିଏ ନୁହଁ।
ମୁଁ ସତରେ ମୁଁ ବିରକ୍ତି କରୁନି, ତମେ ମତେ ବିରକ୍ତି କରୁଛ।
ହଉ ଭଉଣୀ, ତୁମେ କାନ୍ଦନି।
ଦେଖ ଦେଖ, ପବ୍ଲିକ ଦେଖ, ପବ୍ଲିକ ପ୍ଲେସରେ
ତୁମେ କୋଉଠି କଲ୍ ଲଗେଇଥିଲ? ଟିକେ ନମ୍ବରଟା ଭୁଲ ଭାଲ ହେଇଯାଇଥିବ କିଛି, ତୁମେ ଦେଖ, ଟିକେ ଚେକ୍ କର।
ଚେକ୍ କଣ ଚେକ୍ କରିବି?
ମୁଁ ଏଠି ପାଠ ପଢୁଛି, ମତେ କଣ ପାଇଁ ଆପଣ ଡିଷ୍ଟର୍ବ କରୁଛନ୍ତି?
ତମେ ପାଠ ପଢୁଛ, ମୁଁ ଜାଣିଛି ତମେ ପାଠ ପଢୁଛ। ତମେ ତା ବୋଲି କଣ ମତେ ଭୁଲିଯିବ?
ଆରେ ମୁଁ ଭଲ ପାଇନି ତ ଭୁଲି ଯିମି କୋଉଠୁ?
ଆମର
କହୁଛି ଏଇଟା ରଙ୍ଗ ନମ୍ବର, କଣ ବୁଝୁନାହାନ୍ତି ତ? ଖାଲି
ଆମର ସେମିତି ଝଗଡା ହେଇନି କି କିଛି ବି ହେଇନି। ତମେ ବାସ୍ କହିଥିଲ କି ମୁଁ ତମେ ଆସ, 11:30 ବେଳକୁ ଯେମିତି ପହଞ୍ଚି ଯାଇଥିବ, ଦେଲେ ଆମେ ଯିବା ସବୁ ଚାନ୍ଦିପୁର ଯିବା, ବାଇକରେ ଯିବା, ତମେ କହିଥିଲ। ଟିକେ
ଆରେ ମୋର ଶୁଣ, ମୋର ଏଠି ଟୋଟାଲି ବାଇକ୍ ହିଁ ନାହିଁ। ମୁଁ ବାଇକରେ ତମକୁ କୋଉଠୁ ନେଇଯିବି, କୋଉଠି କୁହନ୍ତୁ?
ନାଇଁ, ମୁଁ ତମ ସହ ଚାଲି ଚାଲି ବି ଯିବା ପାଇଁ ରେଡି ଅଛି।
ଆପଣ ଆରେ ମୁଁ ବୁଝୁଛି ଆପଣଙ୍କ କଥା, କିନ୍ତୁ ଏଇଟା ରଙ୍ଗ ନମ୍ବର।
ଆପଣ ଦେଖନ୍ତୁ, ଭୁଲ ଭାଲ ହେଇଯାଇଛି, କିଛି ମିସଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି।
କିଛି ରଙ୍ଗ ନମ୍ବର ନୁହେଁ।
ଆପଣ ମତେ ବିରକ୍ତି କରନ୍ତୁନି।
କିଛି ମିସଅଣ୍ଡରଷ୍ଟାଣ୍ଡିଂ ହେଇନି।
ମୁଁ ଶୋଇଛି ଖରାବେଳେ, କଣ ପାଇଁ ବାର ବାର କହୁଛି ଏଇଟା ରଙ୍ଗ ନମ୍ବର।
ପ୍ଲିଜ, ସତରେ ତମେ ନ ଆସ, କିଛି ନାହିଁ। ମୁଁ କହୁନି ତମେ ଆସ ବୋଲି, ନ ଆସ, କିନ୍ତୁ ମତେ ଯୋଉ ଚିହ୍ନି ପାରୁନ କହୁଛ, ଭଉଣୀ ଡାକି ଦଉଛ, ୟା ମାନେ ସତରେ ମୁଁ ନିଜକୁ ମାରିଦେବି। ଏମିତି ମତେ ଭଉଣୀ ଡାକନି। ମୁଁ ତମକୁ ନେଇ କେତେ ସ୍ୱପ୍ନ ଦେଖିଛି।
ଆରେ ଦେଖ। ଆରେ ଦେଖ, ତୁମେ ଯେଟା କହୁଛ ଠିକ, ବାକି ତୁମେ ଯୋଉ କମଳାକାନ୍ତ ଖୋଜୁଛ ସିଏ ମୁଁ ନୁହଁ। ଆପଣ ବୁଝୁନାହାନ୍ତି କାନେ?
ତମେ ସେଇ କମଳାକାନ୍ତ।
ଆପଣ କଣ ପାଇଁ ସେମିତି କଥା ନ ବୁଝି ଡିସିସନ ନଉଛନ୍ତି?
ତମେ ଏବେ ବାଲେଶ୍ୱରରେ ଅଛ, ବାଲେଶ୍ୱର ଗୋଟେ ମେସରେ ଅଛ। ଦୟାକରି ସେ ଭଉଣୀ ଡାକନି ପ୍ଲିଜ।
ଆଉ କଣ ଡାକିବି? ଭଉଣୀ ହବ ତ ଭଉଣୀ ଡାକିବି, ଆଉ କଣ ଡାକିବି ଆପଣଙ୍କୁ? ବିରକ୍ତି କରୁଛନ୍ତି ସେତେବେଳୁ, ବାର ବାର କହୁଛି ତ କଥା ଶୁଣି ପାରୁନାହାନ୍ତି, ବୁଝି ପାରୁନାହାନ୍ତି।
No, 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 no.
ଆପଣ କାନ୍ଦୁଛନ୍ତି କଣ ପାଇଁ? କହୁଛି ଏଇଟା ଭୁଲ।
ପବ୍ଲିକ ପ୍ଲେସରେ ମତେ କଣ ଦଉଛ, ଠିକ କରୁଛ ତ?
ଆରେ ଦେଖ, ପବ୍ଲିକ ପ୍ଲେସ ହଉ କି ଯୋଉଠି ହଉ, ମୁଁ ଯୋଉଟା କହୁଛି ଆପଣ ବୁଝୁନାହାନ୍ତି। କିନ୍ତୁ ଆପଣ ଯୋଉ ପିଲା କହୁଛନ୍ତି ସିଏ ନୁହଁ ମୁଁ।
ହଁ, ତମେ ତ ସେଇ ଯୋଉ ଦାଢି ରଖିଛ।
ମୋର ଦାଢି ହିଁ ନାହିଁ।
ହଁ, ଅଛି, ମୁଁ ଦେଖିଛି। ପ୍ଲିଜ ମାନି ଯାଅ, ମାନ ଯାଏ ମୁଁ ତୁମ ପ୍ରିୟା ବୋଲି। ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡ ସତରେ କାମ କରୁନି, ମୁଁ ପାଗଳା ହେଇଯିବି।
ଆରେ ମ୍ୟାଡାମ, ଭଉଣୀ କଣ ଆପଣଙ୍କୁ ସମ୍ବୋଧନ କରି କହିବି?
ନା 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 ନା, ମ୍ୟାଡାମ, ଭଉଣୀ, ମା, ଜେଜେମା, ଆଈ, ମାଉସୀ ସବୁ ଡାକିଦିଅ।
ଭଲରେ କହୁଛି।
ରଖିଦେଲା କମଳାକାନ୍ତ, ତମେ ରଖିଦେଲ। ତମେ ଏଇଟା କିଛି ଠିକ କଲନି। ହଉ, କିଛି ନାହିଁ, ଆଉଥରେ କରିଦା।
ହ୍ୟାଲୋ।
କାହିଁକି କାଟି ଦଉଛ?
ପୁଣି କଣ ହେଲା?
ପୁଣି କଣ ହବ? କିଛି ହେଇନି, ମୁଁ ଅର୍ଚିତା କହୁଥିଲି।
ମୁଁ ଭାବୁଥିଲି ଗୋଟେ କିଏ ସାଙ୍ଗର ପ୍ରାଙ୍କ କରୁଛି।
ଜାଣି ତ ପାରିଲୁନୁ, ଅଧିକା କଥା କହୁଛୁ।
ଆଉ ଏକ ଟୋନ ମନ ଚେଞ୍ଜ କରି କରି କାଢୁ ଜାଣିବ, ମାଡ ମାଡ ଭାବୁଛୁ ହେଲା।
ତୁ ମତେ ଚିହ୍ନି ପାରିଲୁନୁ? ତୋର ସେଇ ପ୍ଲସ୍ ଥ୍ରୀରେ ପ୍ଲସ୍ ଥ୍ରୀରେ ଏତେ ମିଶୁଥିଲୁ, ଏତେ ମିଶୁଥିଲୁ, ତଥାପି ତୁ ମତେ ଚିହ୍ନି ପାରିଲୁନୁ।
ଯାତ୍ରା ଡାଇଲଗ ଚଲେଇଛ ସବୁ ନା?
ତୁ ଏମିତି କେମିତି କରିପାରିଲୁ, କହ।
କେମିତି କରିବି?
କହ।
ଟୋନ ଯଦି ତୁମେ ଚେଞ୍ଜ କରି କଥା ହବ, କେମିତି କରିବି?
କହ। କହ, ତୁ ମତେ ଏମିତି କେମିତି ଚିହ୍ନି ପାରିଲୁନୁ?
କାମ ଅଛି ନା ନାଇଁ କିଛି କୁହ ତମର? କାମ ଧନ୍ଦା ଅଛି ନା ନାଇଁ?
ନାହିଁ।
ଦେଇଛ ଯାତ୍ରା ଚଲେଇଛ ଆଉ। ଭାବୁଛି ମତେ ଡାଉଟ ଲାଗୁଛି, କିଏ କଲ୍ କରିଛି, ଜାଣିବି ହଉନି, କନଫ୍ୟୁଜ। ଝିଅ ଛୁଆ ନା, ନହେଲେ ପୁଅ ହେଇଥିଲେ ଭାଷା ଫାଷା କହିକି ଆଜି ତାକୁ ଠିକ ସାଇଜ କରିଥାନ୍ତି। କହିବି ପାରୁନି, ପାଟିଟା ବାନ୍ଧା ହେଇଛି ମୋର ଆଉ।
ୟା ସବୁ ପ୍ରାଙ୍କ ହେଇଗଲା। ତ ନେକ୍ସଟ କାହା ସବୁ ପ୍ରାଙ୍କ କରିବି, ଆପଣମାନେ କମେଣ୍ଟ ବକ୍ସରେ ନିହାତି କହିବେ। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଯଦି ନ ଭଲ ଲାଗିଥିବ, ତଥାପି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।